ଆଜି ଓଡ଼ିଆ ଗୋଟେ ଜାତିର ଜଣେ ସିକ୍ୟୁରିଟି ଅଫିସର ପୁଅକୁ ମାରୁଛି ରାଜ୍ୟପାଳ ପୁଅ, ଯିଏକି ରାଜ୍ୟର ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ତାଙ୍କୁ ରାଷ୍ଟ୍ରପତି ପୋଷ୍ଟିଂ କରିଛନ୍ତି, ସିଏ ତାଙ୍କ ପୁଅ ମାରୁଛି। ଆ ଚାହିଁ ଅଲଜ୍ୟା କଥା ଆଉ କ'ଣ ଅଛି ଭାଇ କୁହନ୍ତୁ? ରାଜ୍ୟପାଳଙ୍କ ପୁଅ ଯଦି ଜଣେ ଓଡ଼ିଆ ଲୋକକୁ ମଦ୍ୟପକୁ 10 ଜଣ ଧରିକି ମାରେ, ଆ ଚାହିଁ ଦୁର୍ଭାଗ୍ୟ କ'ଣ ଅଛି? ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଆଜି ପର୍ଯ୍ୟନ୍ତ କରୁଛନ୍ତି କ'ଣ? ଓଡ଼ିଆ ଅସ୍ମିତା ତାଙ୍କ ପ୍ରଧାନମନ୍ତ୍ରୀ କହିଲେ, ଆମର ମୋହନ ମାଝୀ ବାବୁ କହୁଛନ୍ତି ଓଡ଼ିଆ ଅସ୍ମିତା, ତା ମାନେ କ'ଣ? ଆମ ଓଡ଼ିଆମାନଙ୍କର ଦୁର୍ଭାଗ୍ୟ ଏଇଆ ଯେ ନବୀନ ପଟ୍ଟନାୟକ 24 ବର୍ଷ ଶାସନ କଲା ପରେ ଶେଷରେ ଗୋଟେ ତାମିଲ ଲୋକକୁ ପାଣ୍ଡିଆନକୁ ଦେଲା ଚାର୍ଜ। ସେମିତି ଆମର ବର୍ତ୍ତମାନ ଦୁର୍ଭାଗ୍ୟ, ଓଡ଼ିଶାର ଯେଉଁ ରାଜ୍ୟପାଳ ଅଛନ୍ତି ଝାଡ଼ଖଣ୍ଡର, ସିଏ ଆମ ଓଡ଼ିଆ ଲୋକକୁ ମାରୁଛନ୍ତି। ତେଣୁ ଏଇଟା ଓଡ଼ିଆ ଜାତି ପ୍ରତି, ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ଲୋକଙ୍କ ପ୍ରତି ଏଇଟା ଗୋଟେ ଅସମ୍ମାନ କଥା। ଆଜି ଯେ ଯେଉଁମାନେ ଆଗେ କୁହନ୍ତି ଆମର ମାଟି ତାପରେ ପାର୍ଟି, ଆଜି ଓଡ଼ିଆ ବିଧାନସଭାରେ ଯେଉଁ ଓଡ଼ିଆ ଅଫିସରକୁ ମାଡ଼ ହେଇଛି ତା ପାଇଁ ଆଜି 15 ଦିନ ହେଲା କୌଣସି ପ୍ରତିକାର ହେଇନାହିଁ। ଆମ ଓଡ଼ିଶାର ଜନପ୍ରତିନିଧିମାନେ ଆଜି ବର୍ଜନ କରିବେ କି ଓଡ଼ିଆକୁ ମାରିଥିବା ଲୋକର ଅଭିଭାଷଣ ଶୁଣିବେ, ସେଇଟା ଆମେ ଅପେକ୍ଷା କରିଛୁ। ସେଇଥିପାଇଁ ଆମେ ରାଷ୍ଟ୍ରପତି ମହୋଦୟକୁ ସ୍ୱାକ୍ଷରପତ୍ର ଦେଇଛୁ। ଆର ଯଦି ବିଚାର ନ କରାଯାଏ, ଆମ ଓଡ଼ିଶା ଅସ୍ମିତା ବଞ୍ଚେଇବା ପାଇଁ ଆମେ ଓଡ଼ିଆମାନେ ନିଜେ ଅଣ୍ଟା ଧରିକି ଆଗକୁ ଯିବୁ। ମୁଁ ଭାଇ ସାମ୍ବାଦିକ ବନ୍ଧୁମାନଙ୍କୁ ସେଇ କଥା ପଚାରିବାକୁ ଚାହେଁ, ଯେଉଁ ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଆଣିଲା, ଜଣେ ତାମିଲ ଲୋକ ନନ ଓଡ଼ିଆ ଲୋକକୁ ଦାୟିତ୍ୱ ଦେଲା, ଯେଉଁକି ମନ୍ତ୍ରୀ MLA ମାନେ ତଳେ ଖୁଣ୍ଟ ପୋତିଲେ, ସେଥିପାଇଁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କଲେ। ଆଜି ସେଇ ଯେଉଁ ବିଜେପି ସରକାର ଆସିଲା, ମୋହନ ମାଝୀ ସରକାର ହେଲେ, କିନ୍ତୁ ରାଜ୍ୟପାଳ ଜଣେ ଅଣଓଡ଼ିଆ ଝାଡ଼ଖଣ୍ଡ ଲୋକ, ସିଏ ଆଜି ଆମ ଓଡ଼ିଆ ଲୋକକୁ ଗୋଡ଼େଇକି ବାଡ଼େଇନେ ସୁଦ୍ଧା ତା ପାଇଁ କିଛି ନ୍ୟାୟ ନାହିଁ। ଏଟା ରକ୍ଷକ ଆଜି ଭକ୍ଷକ ସାଜିଛି। ସମ୍ବିଧାନ ରକ୍ଷା କରିବା କଥା କହୁଥିଲା ବିଜେପି ସରକାର, ଆଜି ନିଜେ ସମ୍ବିଧାନକୁ କଳା ଦିବସ ଆମେ ପାଳନ କରୁଛୁ। ସମ୍ବିଧାନ ବିଜେପି ଦଳର କିଛି ନାହିଁ। ଭାରତ ଗଣତନ୍ତ୍ର ଯେଉଁ ସମ୍ବିଧାନ, ତାକୁ କଳା ଦିବସ ପାଳନ କରିବାର କାରଣ ହେଉଛି ଇଏ ସମ୍ବିଧାନ କିଛି ମାନନ୍ତିନି। ଗୋଟେ ଅଫିସର ଯଦି ମାଡ଼ ଖାଇଲା, ତାକୁ ପୁଣି ବଦଳି କରାଯାଉଛି। ଆ ଚାହିଁ ଦୁଃଖଦାୟକ ଘଟଣା ଭାଇ କ'ଣ ଅଛି କୁହ?
ଆଜି କ'ଣ ଦାବି ରଖିଲେ, କ'ଣ ଲେଖିକି?
ଆମେ ସେଇ କଥା କହିଲୁ, ରାଜ୍ୟପାଳ ପୁଅଙ୍କୁ ଆଉ ଝାଡ଼ଖଣ୍ଡରେ ଯେଉଁ 5-7 ଜଣ ମଦୁଆ ଆସିଥିଲେ ତାଙ୍କୁ ଯଦି ଗିରଫ ନ କରାଯାଏ, ଓଡ଼ିଶାର ଓଡ଼ିଆର ସ୍ୱାଭିମାନ ଯଦି ନ ରୁହେ, ଆମେ ବାଧ୍ୟ ହୋଇକି ଆଗକୁ ଆନ୍ଦୋଳନ କରିବୁ। ଆଉ ସେଥିପାଇଁ ଯାହା ହେବ ସରକାର, ରାଜ୍ୟପାଳ, ରାଷ୍ଟ୍ରପତି ମହୋଦୟ ରହିବେ। ସେଇଥିପାଇଁ ତ ରାଷ୍ଟ୍ରପତି ଦେନୁ, ରାଷ୍ଟ୍ରପତି ଜଣେ ଓଡ଼ିଆ, ତେଣୁ ଏ ଓଡ଼ିଆ ଲୋକ ମାଡ଼ ଖାଇଛି, ରାଜ୍ୟପାଳ ନନ ଓଡ଼ିଆ ବୋଲିକି ତାଙ୍କ ପୁଅ ବୋଲି ସପୋର୍ଟ କଲେ। ଆମ ଓଡ଼ିଆ ରାଷ୍ଟ୍ରପତି ଆମ ଓଡ଼ିଆ ଜାତିର ସ୍ୱାଭିମାନ ରଖୁଛନ୍ତି କି ନା ସେଇ ଯେଉଁ ଝାଡ଼ଖଣ୍ଡୀ ବାଲାକୁ ସପୋର୍ଟ କରୁଛନ୍ତି, ଆମେ ସେଇ କଥାଟା ଅପେକ୍ଷା କରୁଛୁ ଦେଖିବା।
ଏଇଭଳି ଚଟାପଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ଜୟ ଜଗନ୍ନାଥ।